ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ପରିସର ମଧ୍ୟରେ ଚାଲିଛି ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତିର ପରିସ୍ଥିତି। କାରଣ ଏଠି ଜଣେ ବିଜେଡ଼ିର ସରପଞ୍ଚଙ୍କର ସ୍ୱାମୀ, ଯିଏକି ବଳାତ୍କାରର ଅଭିଯୋଗ ତାଙ୍କରି ନାଁରେ ଥିଲା, କିନ୍ତୁ ପୋଲିସ ଏଫଆଇଆର୍ ଗ୍ରହଣ କଲା ପରେ ଏଠି ଯିଏକି ଦୋଷୀ ଅଛନ୍ତି ବିଜେଡ଼ି ସରପଞ୍ଚଙ୍କ ସ୍ୱାମୀ, ଏପର୍ଯ୍ୟନ୍ତ କରିପାରୁନି, ତାଙ୍କୁ ଆରେଷ୍ଟ ବା ଗିରଫ କରିପାରିଲାନି ଏଠାକାର ସ୍ଥାନୀୟ ଲୋକାଲ ପୋଲିସ। ସେଥିପାଇଁ ଏଭଳି ଆନ୍ଦୋଳନ ଆଜି ଦେଖିବାକୁ ମିଳିଛି। ବିଜେପି କର୍ମୀମାନେ ଏଠି ରଣ ହୁଙ୍କାର ଦେଇ ଥାନା ଭାଙ୍ଗିବାରେ ଆଉ ଥାନା ଘେରାଉ କରିବାରେ ବ୍ୟସ୍ତ ରହିଛନ୍ତି। ଦେଖନ୍ତୁ ଭଲ ଭାବେ ଏ ଦୃଶ୍ୟକୁ, କ'ଣ ହେଉଛି ଏଠାକାର ପରିସ୍ଥିତି। ଏ ଘଟଣାଟି ହେଉଛି କିଛି ଦିନ ତଳର, କିନ୍ତୁ ବର୍ତ୍ତମାନ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।
ମଲ୍ଲିକ ବାବୁ କଥା ମୁଁ ଆପଣଙ୍କୁ ମନେ ପକାଉଛି ଭାଇମାନେ। ସେ ମଲ୍ଲିକ ବାବୁ ଯେତେବେଳେ ଆରେଷ୍ଟ ହେଲେ, ସେ ମଲ୍ଲିକ ବାବୁଙ୍କୁ ଗୋଟେ ସେଲ୍ ଭିତରେ ରଖାଯାଇଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯୋଉମାନେ ସେଲରେ ରହନ୍ତି, ଯୋଉମାନେ ଦୁର୍ଦ୍ଦାନ୍ତ, ଯୋଉମାନେ ସମାଜରେ ଅମଙ୍ଗଳ କାମନା କରନ୍ତି, ଯୋଉମାନେ ଦୁର୍ଦ୍ଦାନ୍ତ ଅପରାଧୀ, ସେଭଳିଆ ପ୍ରକୃତିର ଲୋକମାନଙ୍କୁ ସେଲରେ ରଖାଯାଏ। ସାଧାରଣ ଜନଗଣଠୁ ଦୂରରେ ରଖିକି, ଅନ୍ୟ କଏଦୀ ବନ୍ଧୁଙ୍କଠୁ ଦୂରରେ ରଖିକି ତାଙ୍କୁ ସେଲରେ ରଖାଯାଏ। ମୁଁ ଯେତେବେଳେ ବୁଝିଲି ଯେ ସେ ମଲ୍ଲିକ ବାବୁକୁ କଣ ପାଇଁ ସେଲରେ ରଖାଯାଇଛି, ବଡ ଉତ୍ସାହର କଥା, ଆପଣମାନେ ଶୁଣିକି ଖୁସି ହେବେ ଯେ ସେ ମଲ୍ଲିକ ବାବୁକୁ ସୁରକ୍ଷା ଦେବା ପାଇଁ। ସେ ମଲ୍ଲିକ ବାବୁକୁ ଜୀବନରେ ଭୟ ଅଛି ଅନ୍ୟ ଜେଲରେ ଥିବା କଏଦୀମାନଙ୍କ ପାଖରୁ, ସେଠି ତାଙ୍କୁ ରଖାଯାଇଥିଲା। କାଳେ ତାଙ୍କୁ କଏଦୀମାନେ ମାରି ପକେଇବେ, ତାଙ୍କର ଯୋଉ ଅନ୍ୟାୟ ଅନୀତି ଅତ୍ୟାଚାର ହେଇଥିଲା, ସେତେ କାଳେ ମାରି ପକେଇବେ, ସେଇଥିପାଇଁ ତାଙ୍କୁ ସେଲରେ ରଖାଯାଇଥିଲା। ଏବେ କୁଶପୁତ୍ତଳିକା ଦାହ କରାଗଲା। ଏଇଠି ଯୋଉ ପଙ୍ଗୁ ନେତା ଯିଏ ନୟାଗଡ଼କୁ ବଦନାମ କରୁଛି, ଯିଏ ବ୍ରହ୍ମବିଭ୍ରାଟ କରୁଛି,
ପକ ହେରା ସବୁ, ହେରା ପକ, ହେରା ପକ, ହେଲେ ନିଆଁ କର।
ଯିଏ ରତ୍ନ ଭଣ୍ଡାର ଲୁଟ କରିଛି, ଯିଏ ପରିବା ବିଲ୍ଡିଂ ବିକ୍ରି କରିଛି, ଯିଏ ଛବିବର୍ଦ୍ଧନ ହତ୍ୟାକାଣ୍ଡ କରିଛି, ସେଭଳିଆ ନେତାର କୁଶପୁତ୍ତିକା ଦାହ କରାଯାଉଛି। ସନ୍ନ୍ୟାସୀ ପ୍ରଧାନର ମଧ୍ୟ କୁଶପୁତ୍ତିକା ଦାହ କରାଯାଇଛି। ଏ କୁଶପୁତ୍ତିକା ଦାହ ସହିତ ଏ ପୋଲିସ ବନ୍ଧୁମାନଙ୍କୁ ସଚେତନ କରାଯାଉଛି ଯେ ଆପଣଙ୍କର କୁଶପୁତ୍ତଳିକା ଦାହ ହବା ପୂର୍ବରୁ ଆପଣ ବଦଳି ଯାଆନ୍ତୁ, ଆପଣ ମାନସିକ ସ୍ତରରେ ପ୍ରସ୍ତୁତି ହୁଅନ୍ତୁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଆପଣମାନେ ଆପଣଙ୍କର ନିଜର ବିବେକକୁ ଥରେ ପଚାରନ୍ତୁ, ଯେତେବେଳେ ଆପଣ ପୋଲିସ ପାଇଁ ପ୍ରତିଜ୍ଞା ନେଇଥିଲେ, ଯେତେବେଳେ ଆପଣ ଚାକିରି କରିବା ପୂର୍ବରୁ ଶପଥ ପାଠ କରିଥିଲେ, ସେ ଶପଥ ପାଠରେ ଆପଣ କଣ କରିଥିଲେ? ଆପଣ ମନେ ପକାନ୍ତୁ ଯେ କଣ କହିକି ଆପଣ ଚାକିରିକୁ ଆସିଥିଲେ, କାହିଁକି ବର୍ତ୍ତମାନ ସେ ଚାକିରିର ସର୍ତ୍ତ ପାଳନ କରୁନାହାନ୍ତି? ଆପଣ ମନେ ପକାଇବାର ସମୟ ଆସିଛି। ଦୁଃଖ ପରିତାପର ବିଷୟ, ଏତେ ଆନ୍ଦୋଳନ, ଏତେ କୁଶପୁତ୍ତଳିକା ଦାହ ପରେ ମଧ୍ୟ ଆମର ସଚେତନ ହଉନି। ବନ୍ଧୁଗଣ, ଦିବ୍ୟ ଶଙ୍କର ମିଶ୍ର ଯିଏକି ମନ୍ତ୍ରୀ ଥିଲେ।
କିଏ ଚେତା ବୁଡ଼ିଗଲାଣି ହେ ଭିତରେ, କିଏ ଚେତା ବୁଡ଼ିଗଲାଣି। ଆଜି ଭାଙ୍ଗିଦେବେ, ଆଜି ଚଢିଲେଣି। ଆଜି ଭାଙ୍ଗ ସବୁ, ଭାଙ୍ଗ ସବୁ, ଭାଙ୍ଗ ଭାଙ୍ଗ ରେ, ଭାଙ୍ଗ ରେ।